ନମସ୍କାର ସାଙ୍ଗମାନେ, 2026ର ପାସ୍ ଆଉଟ୍ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ରେଜଲ୍ଟ ଆସିଥିଲା ଆମର ତାପରେ ତୁମେ ଯଦି ଦେଖିପାରୁଥିବ, ଆଜିର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ଆସିଯାଇଛି ତୁମର।
2 ତାରିଖରେ।
ତ ତୁମେ ତାକୁ ଡାଉନଲୋଡ଼୍ କରିବା ପାଇଁ ସିମ୍ପଲ୍ ପ୍ରୋସେସ୍ ଅଛି। ହ୍ୱାଟ୍ସଆପ୍ରେ ତୁମେ ଡାଇରେକ୍ଟ ପିଡିଏଫ୍କୁ ଡାଉନଲୋଡ଼୍ କରିପାରିବ। ଜଷ୍ଟ ଗୋଟେ ମିନିଟ୍ରେ ତୁମେ ତୁମ ସାର୍ଟିଫିକେଟ୍ ତୁମ ପାଖରେ ପହଞ୍ଚିଯିବ। ତ ଚାଲ ଦେଖିବା କେମିତି କ'ଣ ଡାଉନଲୋଡ଼୍ କରିବା। ତୁମେ ସିଧା ଯାଅ ତୁମ ହ୍ୱାଟ୍ସଆପ୍କୁ। ହ୍ୱାଟ୍ସଆପ୍କୁ ଯାଇକି ଦେଖ, ଏଇଟା ଗୋଟେ ଅଛି କ'ଣ ନା ବିଏସ୍ଇ ଓଡ଼ିଶାର ଅଫିସିଆଲ ହ୍ୱାଟ୍ସଆପ୍ ଆକାଉଣ୍ଟଟା। ତ ତୁମେ ନମ୍ବରଟା ନୋଟ୍ କରିଦେଇଥାଅ, ଯେଉଁ ନମ୍ବରଟା ଅଛି ସ୍କ୍ରିନ୍ରେ ବି ଦେଖାଯାଉଥିବ, 7710058192। ତୁମେ ଏଇ ନମ୍ବରଟାକୁ ସେଭ୍ କରିକି ସାଙ୍ଗେ ସାଙ୍ଗେ ସେ ନମ୍ବରରେ କ'ଣ କରିବ ନା ହାଇ ଗୋଟେ ସେଣ୍ଡ କରିବ। ତାପରେ କିଛି ସମୟ ପରେ ବିଏସ୍ଇ ଓଡ଼ିଶାର ରିପ୍ଲାଏ ଗୋଟେ ଆସିବ, ଯେଉଁଟାକି ଦେଖିପାରୁଥିବ। ତ ତିନିଟା ଅପସନ୍ ଅଛି, AHSE, ତାପରେ ମାଧ୍ୟମା, SOSC। ତ ତୁମକୁ କ'ଣ କରିବାର ଅଛି ନା ସେଥିରେ AHSE select କରିବାର ଅଛି। ତ ସେଇଟା ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବ, ଆଉ ଥରେ ଗୋଟେ ରିପ୍ଲାଏ ଆସିବ ଯେ କେଉଁ ଇୟର୍ର ତୁମେ ପାସ୍ ଆଉଟ୍। ତ ତୁମେ ସିଲେକ୍ଟ କରିବ 2026 ବୋଲିକି। ଦେଖ, ତାପରେ ସେ ଆଉ ଥରେ କ'ଣ ପଚାରୁଛି ନା ତୁମର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବରଟା ଥିଲା, ସେ ରୋଲ୍ ନମ୍ବର ତୁମକୁ ପଚାରୁଛି। ତ ତୁମେ କ'ଣ କରିବ ଏବେ? ତୁମ ନିଜର ରୋଲ୍ ନମ୍ବର ତୁମେ ଏଣ୍ଟର କରିଦେବ। ବୁଝିହେଲା? ନିଜ ନିଜ ରୋଲ୍ ନମ୍ବର ଏଣ୍ଟର କରିବ। ତାପରେ ତୁମେ କ'ଣ କରିବ? ସେଣ୍ଡ କରିଦେବ। ଦେଖ, ମୁଁ ରୋଲ୍ ନମ୍ବର ସେଣ୍ଡ କରୁଛି। ରୋଲ୍ ନମ୍ବର ସେଣ୍ଡ କରିଦେଲି। ରୋଲ୍ ନମ୍ବର ସେଣ୍ଡ କରିବା ପରେ ଦେଖିପାରୁଥିବ, ତାପରେ ତୁମକୁ ଆଉ ଗୋଟେ ପଚାରୁଛି, ଯେଉଁଟା ହେଉଛି ଡେଟ୍ ଅଫ୍ ବାର୍ଥ, DDMM ତାପରେ YYY। ତ ତୁମେ ସେଇ ପ୍ୟାଟର୍ନରେ କ'ଣ କରିବ? ତୁମ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବ। ମୁଁ ବି ମୋ ଷ୍ଟୁଡେଣ୍ଟର ଗୋଟେର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରୁଛି। ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲି ଆଉ ସେଣ୍ଡ କରିଦେଲି। ତାପରେ ଦେଖ, ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେବ, ଯେଉଁଟାକି ତୁମର ଏବେ ଚାଲୁଛି। ସେଥିରେ କ'ଣ ହେବ ନା ଗୋଟେ OTP ଆସିବ। ତ କ'ଣ କରିବ? ସେ OTP phone ନମ୍ବରଟା ଏଣ୍ଟର କରିବ। 10 ଡିଜିଟ୍ର ଫୋନ୍ ନମ୍ବରଟା ଏଣ୍ଟର କରିବ। ଏଣ୍ଟର କରିସାରିଲା ପରେ ୱେଟ୍ କରିବ। ସେ ଫୋନ୍ ନମ୍ବରରେ କ'ଣ ହେବ? ଗୋଟେ OTP ଆସିବ ଆଉ ସେ OTPକୁ ଏଠି ଫିଲ୍ଅପ୍ କରିବ। ଯେମିତିକି ଦେଖିପାରୁଥିବ, OTP ଗୋଟେ ଆସିଛି। ତ OTP send କରିସାରିଲା ପରେ ଦେଖିପାରୁଥିବ, ତୁମକୁ ଡାଇରେକ୍ଟ କ'ଣ କରାଯିବ ନା ତୁମକୁ ଗୋଟେ PDF send କରାଯାଇଥିବ। କିଛି ସମୟ ଟାଇମ୍ ଲାଗିବ, ଯେଉଁଟା ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ତୁମକୁ ଗୋଟେ PDF ଗୋଟେ ସେଣ୍ଡ କରାଯାଇଥିବ। ତୁମେ ତାକୁ ଡାଉନଲୋଡ଼ କରିନେବ। ଦେଖିପାରୁଥିବ, ଛୁଆଟା ପୁରା ଭଲ ମାର୍କ ରଖିକି ପାସ୍ କରିଛି ଆଉ ତାର ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ଆମେ ବାହାର କରିଦେଇଛେ। ସେ ଛୁଆଟା ପୁରା 90% ରଖିଦେଇଛି। ତ ଏମିତି ତମେ ତମର ଡିଜିଟାଲ ସାର୍ଟିଫିକେଟ୍ ବାହାର କରିପାରିବ। ଆହୁରି ଆମେ କହିଦେବୁ ଯେ ଆମର ମେ 11ରେ ଆମର କ'ଣ ହେଉଛି ନା କ୍ଲାସ୍ 10ଥର ଗୋଟେ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତ ତମେ ଯଦି ଜଷ୍ଟ ରିସେଣ୍ଟଲି ଯଦି ତମେ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହେଇକି ଗଲ, ତ ତମେ ତମ ଜୁନିୟର ଭାଇ ଭଉଣୀମାନଙ୍କୁ ଆମ ଚ୍ୟାନେଲକୁ ରେଫର କରିପାରିବ, ଯେଉଁଥିରେ ତମେ ସେମାନେ କ'ଣ କରିବେ ନା ଫ୍ରିରେ ତାଙ୍କର କୋର୍ସ ବା ପାଠପଢ଼ା କମ୍ପ୍ଲିଟ୍ କରିପାରିବେ। ଆଉ ଯେଉଁମାନେ ଏବେ ନୂଆ ଅଛ ଆମ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆହୁରି ନେକ୍ସଟ ଅପଡ଼େଟ୍ ପାଇକି। Thank you so much.